ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଜଲାଖୁରା ଗ୍ରାମବାସୀ। ବିକାଶ କହିଲେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳ ଜଳାଖୁରା ଗାଁ ବିକାଶ କହିଲେ ଲୋକେ କ'ଣ ବୁଝନ୍ତି? ଏହି ଗାଁର ଲୋକଙ୍କ ସ୍ୱଚ୍ଛ ପିଇବା କହିଲେ ବର୍ଷ ତମାମ ଝରଣା ପାଣି ଉପରେ ଭରସା କରୁଛନ୍ତି ଗାଁ ଲୋକେ। ଏଠି ଶିକ୍ଷା କଥା କହିଲେ ପଞ୍ଚମ ଶ୍ରେଣୀ ଛାଡ଼ିଲେ ଆଉ ଅଧିକ କିଛି ନାହିଁ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଦୀର୍ଘ 4 କିଲୋମିଟର କାଦୁଅ ପଚପଚ ଅଙ୍କାବଙ୍କା ରାସ୍ତାରେ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଭାର କିମ୍ବା ଖଟିଆରେ ବୋହି ରାଉତ ଘାଟି ଗାଁ ଆଣିବା ପରେ ଆମ୍ବୁଲାନ୍ସ ସେବା ମିଳିଥାଏ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଗାଁକୁ ନେତା 5 ବର୍ଷରେ ଥରେ ଆସି ଅଜାଡ଼ି ଦିଅନ୍ତି ପୁଳା ପୁଳା ପ୍ରତିଶ୍ରୁତି ଆଉ ବିକାଶର କଥା। ଆଉ ନିର୍ବାଚନ ସରିବା ପରେ ଏ ହେଉଛି ବିକାଶର ବାସ୍ତବତା। ଆମ ରାଜ୍ୟ ସରକାର କହୁଛନ୍ତି ବିକାଶ ପଥରେ ଅଗ୍ରସର, ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍, ନମ୍ବର ୱାନ୍। ରାଜ୍ୟରେ ଏକି ଚିତ୍ର। ସହରର ସହରୀକରଣ ପାଇଁ ବ୍ୟସ୍ତ ସରକାର ହେଲେ ଦୁର୍ଗମ ଅଞ୍ଚଳର ଗାଁକୁ ବିକାଶ ପାଇଁ ସରକାର ଆଉ କେତେ ବର୍ଷ ପରେ ଧ୍ୟାନ ଦେବେ? ଏନେଇ ଆମେ ବିଡ଼ିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ଚିରାଚରିତ ଢଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ବିଡ଼ିଓ।
ଆପଣଙ୍କଠୁ ଜାଣିବା ପାଇଁ ଜଲାକୁରା ଗାଁରେ ରାସ୍ତା ନାହିଁ ବୋଲି ଆଗରୁ ତ ଅଭିଯୋଗ ମୁଁ ପାଇନାହିଁ। ମୁଁ ତ ଆସିକି ନୂଆ 4 ମାସ ହେଲା ଜଏନ୍ କରିଛି। ରାସ୍ତାଘାଟ ତ ଆଗରୁ ନିଶ୍ଚିତ ଭାବରେ ହେଇଥିବ ସାର୍, ନ ହେଇଥିବ ମୋତେ କାହିଁ ଲାଗୁନି। ଯଦି ଖରାପ ହେଇଯାଇଥିବ, ନଷ୍ଟ ହେଇଯାଇଥିବ, ତାହେଲେ ଆମେ ତାକୁ ଦେଖିବା ଅନ୍ୟାନ୍ୟ ଯୋଜନାରେ, ଏନ୍ଆର୍ଜିରେ ହେଉ, SFC CFCରେ ଆମେ ଯଦି କିଛି ସେମିତି ଅସୁବିଧାରେ ଅଛନ୍ତି, ରାସ୍ତାଘାଟ ନାହିଁ, ଆମେ ନିଶ୍ଚିତ ଭାବରେ ତାକୁ ଟେକଅପ୍ କରିବା। କିନ୍ତୁ ମୁଁ ଭାବୁଛି ମୋ ପାଖକୁ ତ ଆସିନି ନଜରରେ, ଯଦି ଅଭିଯୋଗ ଆସିଲା ଏବେ ଆମେ ନିଶ୍ଚିତ ଭାବରେ ଦେଖିବୁ ସେଟାକୁ। ମୁଁ ଜେଇଙ୍କୁ ପଠାଇବି, ନିଜେ ବି ଯିବି, ଦେଖିବି ଆକ୍ଚୁଆଲି ରାସ୍ତାଘାଟ ଅଛି କି ନାହିଁ ସେଠି। ଯଦି ନାହିଁ ବା ନଷ୍ଟ ହେଇଯାଇଛି, ତାକୁ ଆମେ ବିଭିନ୍ନ ଯୋଜନା ମାଧ୍ୟମରେ ତାକୁ କଭର କରିବା ପାଇଁ ଚେଷ୍ଟା କରିବୁ।
ତେବେ ସବୁଠାରୁ ବଡ଼ କଥା, ଆଉ କେତେ ବର୍ଷ ପରେ ଜଳାଖୁରା ଗାଁକୁ ବିକାଶ ପହଞ୍ଚିବ, ଆଗକୁ ଦେଖିବାର ଅଛି।
ଗାଁ ଜଲାଖୁରା, ପୋଷ୍ଟ ମାଣ୍ଡବିସି, ବ୍ଲକ କାଶୀପୁର। ତ ଆମ ଗାଁରେ ଜଲାଖୁରାରେ ବହୁତ ଗୁଡ଼ିଏ ମାନେ ପ୍ରୋବ୍ଲେମଟା ଅଛି।
ଗାଁର ମୁଖ୍ୟ ସମସ୍ୟା କ'ଣ ଅଛି?
ମୁଖ୍ୟ ସମସ୍ୟା ହେଉଛି ଆମର ରାସ୍ତା ନାହିଁ। ଆଉ ସେକେଣ୍ଡରେ ହେଲା ଆମର ଯେଉଁ ବୁଢ଼ା ବୁଢ଼ୀ ଭତ୍ତା ପାଇବାର ଅଧିକାର ଅଛି, ତାଙ୍କେ ମଧ୍ୟ ପାଇପାରୁନାହାନ୍ତି। ଆଉ ଇନ୍ଦିରାବାସ ମିଳିବାର ଥିଲା, ଇନ୍ଦିରାବାସ ମଧ୍ୟ ମିଳିନାହିଁ। ଆଉ ହେଉଛି ମେନ୍ ଥିଙ୍ଗସ୍ ହେଲା ଆମର ନିହାତି ଦରକାର ହେଉଛି ଯେ ଆମର ରାସ୍ତାଟା। ରାସ୍ତା ହେଲେ ହିଁ ଯାହାହେଲେ ବି ଆମର କହିବାକୁ ଗଲେ କମ୍ୟୁନିକେସନ୍ ହିଁ ଆମର ସବୁଠାରୁ ବେଟର୍। ତ ସେ ହିସାବରେ ଆମର କମ୍ୟୁନିକେସନ୍ ନାହିଁ, କମ୍ୟୁନିକେସନ୍ ନାହିଁ, ସେଥିପାଇଁ ବୋଲି ଆମେ ବହୁତ ଅସୁବିଧା ହେଉଛୁ। କିମ୍ବା ଆମର ଜର ଦୁଃଖ ହେଲେ ନାହିଁ କି ଆମେ ଖଟରେ ବୋହିକି ମାନେ 10-15 କିଲୋମିଟର ଆମେ ବୋହିକିରି ନେବାକୁ ପଡ଼ୁଛି। ଆମ୍ବୁଲାନ୍ସର ସୁବିଧା ନାହିଁ, ଆମ୍ବୁଲାନ୍ସ ଆସିବ ବି ନାହିଁ, ରାସ୍ତା ଥିଲେ ତ ଆସିବ। ତାପରେ ଆମର ଯେଉଁ ପଞ୍ଚାୟତକୁ ଯିବାକୁ ହେଲେ ଆମର 10 କିଲୋମିଟର ପଡ଼ୁଛି, ସେଠି ମଧ୍ୟ ରାସ୍ତା ନାହିଁ, ରାସ୍ତା ନାହିଁ। ଆଜିକାଲି ତ ବର୍ଷା ହେଉଛି, ବର୍ଷା ନଦୀ ପଳା ଅଛି, ଏମିତି ମାନେ ଚାଉଳ ଆଣିଯିବାକୁ ବହୁତ ହଇରାଣ ହେଇଯାଉଛନ୍ତି। ତାପରେ ଯେଉଁ ବୁଢ଼ା ବୁଢ଼ୀ ମାନେ ଭତ୍ତା ପାଉଛନ୍ତି, ତାଙ୍କେ ବି ତ ମାନେ ଚାଲି ଚାଲିକି ଯାଉଛନ୍ତି। କେବେ ତ କେଉଁଠି ସେଠି ମାନେ ଅଲଗା ଜାଗାରେ ଗାଁରେ ଶୋଇକି ମଧ୍ୟ ଆସୁଛନ୍ତି, 2 ଦିନ 3 ଦିନ ଏମିତି ଲାଗିଯାଉଛି। ଏତେ ଗୁଡ଼ିଏ ବହୁତ ଗୁଡ଼ିଏ ପ୍ରୋବ୍ଲେମଟା ରହିଯାଇଛି। ଆମର 55, ଟୋଟାଲି 55 ଅଛୁ। ଜନସଂଖ୍ୟା ତ 500 ପ୍ଲସ୍ ହେଇଯିବ।
ପିଇବା ପାଣି କେଉଁ ଉପରେ ନିର୍ଭର କରୁଛ?
ପିଇବା ପାଣି ଆମର ଏଇ ନଦୀରୁ ପିଉଛୁ, ମାନେ ନଦୀରୁ ପିଉଛୁ। କେବେ ତ ଏମିତି ଗୋଳିଆ ଫଳିଆ ବି ଆସୁଛି। ଆଉ
ଏ ଉପରେ ସରକାରକୁ ଆପଣମାନେ ଦାବି କରିଛନ୍ତି କି?
ଆଜ୍ଞା ଦେଇଥିଲୁ ଆଜ୍ଞା, ବିଡ଼ିଓକୁ ଦେଇଥିଲୁ, କଲେକ୍ଟର ଦେଇଥିଲୁ, ବଟ୍ କିଏ ବି ଶୁଣୁନାହାନ୍ତି ଆମର। କିନ୍ତୁ ଯେଉଁ ଭୋଟ ସମୟରେ ଆସୁଛନ୍ତି ଆଜ୍ଞା, ଗେଁ ଗେଁ ହେଇକିରି ଆସୁଛନ୍ତି, ଆସିକି ନା ଏଇଟା କରିଦେବୁ ସେଟା କରିଦେବୁ ବୋଲିକି ବହୁତ ଗୁଡ଼ିଏ କଥା କହିକି ମାନେ ଭୋଟ ନେଉଛନ୍ତି ଆଦାୟ କରିକି। କିନ୍ତୁ ଆମର ଗାଁର ଅସୁବିଧାଟା ଯେମିତି ଅଛି ସେମିତି ହିଁ ରହିଗଲା।
ରାସ୍ତାଘାଟ ଅସୁବିଧା, ସ୍କୁଲ ବି 5 କ୍ଲାସ୍ରୁ ଅଧିକା ନାହିଁ। ନଦୀ ପାହାଡ଼ ସବୁ ଅଛି, ରାସ୍ତା କିଛି ବୁଝୁନାହିଁ। ଭୋଟ ଇଲେକ୍ସନରେ ଆସିକରି ଭୋଟ ଦେବ ଭୋଟ ଦେବ, ଭୋଟ ମାଗିକରି ଭୋଟ ସରିଲା ପରେ କିଏ ହେଲେ ଦେଖୁନାହାନ୍ତି, କିଏ କିଛି କହୁନାହାନ୍ତି।
ଗାଡ଼ି ନାହିଁ କି ପାଣି ନାହିଁ, କିଛି ନାହିଁ।
ଇନ୍ଦିରାବାସ ଘର ମିଳୁଛି?
କେଣେ ସେ ମିଳୁଛି ନାହିଁ ମା।
କୋଉଠୁ ପାଣି ପିଉଛ?
ନଦୀର ପାଣି।
ନଦୀର ପାଣି ତ ଆଜିକାଲି ବର୍ଷା ଦିନ ଗୋଳା ଆସୁଛି, କେମିତି ପିଉଛ ମା?
ସେମିତି ତ ଆରେ।
କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।